ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆଶିଷ କୁମାର ସ୍ୱାଗତ କରୁଛି ତୁମମାନଙ୍କୁ ଓଡ଼ିଆ ଷ୍ଟଡି ପୋର୍ଟାଲରେ। ଆଜି ଆମେ +2 ଫର୍ଷ୍ଟ ଇୟର୍ ପିଲାମାନଙ୍କର ଦ୍ୱିତୀୟ ପାଠ, ଇତିହାସର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବାକୁ ଯାଉଛନ୍ତି। ତ ଚାଲ ସେଇଟା ପ୍ରଥମେ କମ୍ପ୍ଲିଟ୍ କରିଦେବା। ସେମିତି ତୃତୀୟ ପାଠ ବି କମ୍ପ୍ଲିଟ୍ ହେଇଛି, ତାର ମଧ୍ୟ ନେକ୍ସଟ କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତାପରେ ଯାଇକି ଆମେ ଚତୁର୍ଥ ପାଠ ଆରମ୍ଭ କରିବା। ତ ଦେଖ, ଆଦର୍ଶ ପ୍ରଶ୍ନାବଳୀ କ ବିଭାଗ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। କେଉଁ ଯୁଗରେ ଲିଖନ ପ୍ରଣାଳୀ ବା ଲିପିର ଉଦ୍ଭାବନ ହୋଇଥିଲା? ଆମେ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରୁଛନ୍ତି ଲେଖାକୁ ନେଇକି। ଯେବେ ଲେଖା ଆରମ୍ଭ ହୋଇଛି ସେଟାକୁ ଐତିହାସିକ ଯୁଗ, ଆଉ ଯେବେ ଲିପିର ଉଦ୍ଭାବନ ହେଇନଥିଲା ତାର ସେଇ ଯୁଗକୁ ପ୍ରାକ୍ ଐତିହାସିକ ଯୁଗ ବୋଲି ଆମେ କହୁ। ତ ପ୍ରଶ୍ନ କ'ଣ ଅଛି? କେଉଁ ଯୁଗରେ ଲିଖନ ପ୍ରଣାଳୀ ବା ଲିପିର ଉଦ୍ଭାବନ ହେଲା? ତ ଉଦ୍ଭାବନ ହେଲା ମାନେ ସେ କେଉଁ ଯୁଗ ହେବ? ପ୍ରାକ୍ ଐତିହାସିକ ଯୁଗ ତ ହେବନି, ପୌରାଣିକ ଯୁଗ ତ ବିଲକୁଲ ନୁହେଁ, ନୂତନ ପ୍ରସ୍ତର ଯୁଗ ବି ନୁହେଁ। ତ କ'ଣ ହେବ? ଐତିହାସିକ ଯୁଗ। ସିଧାକୃତି ମାନବକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ହୋମୋସେପିଏନ୍ସ କୁହାଯାଏ। ପ୍ରାଚୀନ ପ୍ରସ୍ତର ଯୁଗରେ ମନୁଷ୍ୟ କିଭଳି ଅସ୍ତ୍ର ବ୍ୟବହାର କରୁଥିଲା? ଅଶାଣିତ ଅସ୍ତ୍ର ବ୍ୟବହାର କରୁଥିଲା। ପ୍ରଥମେ ଆଦିମାନବ କିପରି ନିଜର ଭାବବ୍ୟକ୍ତ କରୁଥିଲା? ଅଙ୍ଗଭଙ୍ଗୀ। ବିବର୍ତ୍ତନବାଦ ମତ କିଏ ଉପସ୍ଥାପନା କରିଥିଲେ? ଚାର୍ଲସ ଡାରୱିନ୍। ଠିକ୍ ଅଛି। ତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଏବେ ଲେଖିପାରିବ ଭିଡ଼ିଓକୁ ପଜ୍ କରିକି। ଖ ବିଭାଗକୁ ଚାଲ ଦେଖିବା। ଐତିହାସିକ ଯୁଗ ଏବଂ ପ୍ରାକ୍ ଐତିହାସିକ ଯୁଗର ପ୍ରମୁଖ ପାର୍ଥକ୍ୟ କ'ଣ? ପ୍ରଥମ କଥା ହେଲା, ମୁଁ ଭିଡ଼ିଓରେ ଅତି ଡିଟେଲରେ ଡିସ୍କସ୍ କରିଛି ଯେ କ'ଣ ସବୁ ଡିଫରେନ୍ସ ଦୁଇଟା ଯୁଗ ମଧ୍ୟରେ, ଐତିହାସିକ ଯୁଗ ଆଉ ପ୍ରାକ୍ ଐତିହାସିକ ଯୁଗ। ଯେହେତୁ ଏଇଟା କେବଳ 2 ମାର୍କ ବାଲା କ୍ୱେଶ୍ଚିନ୍, ତ ତୁମେ ଟିକେ ଏଠି ଅଳ୍ପ ହିଁ ଲେଖିବାକୁ ପଡ଼ିବ। ସେମିତିରେ ବି ବହୁତ କିଛି ଡିଫରେନ୍ସ ନାହିଁ। ଦେଖ, ଏଠି ତୁମର ଆନ୍ସର୍ ଅଛି। ଇତିହାସ ଦୃଷ୍ଟିରୁ ଅତୀତକୁ ଦୁଇ ଭାଗରେ ବିଭକ୍ତ କରି ଦେଖିହେବ, ଐତିହାସିକ ଯୁଗ ଆଉ ପ୍ରାକ୍ ଐତିହାସିକ ଯୁଗ। ଐତିହାସିକ ଯୁଗର ବୈଶିଷ୍ଟ୍ୟ ହେଲା ଯେ ଏହି ଅତୀତର ଘଟଣାବଳୀକୁ ଅଭିବ୍ୟକ୍ତ କରିବା ସକାଶେ ଲିପି ଏକ ପ୍ରଧାନ ମାଧ୍ୟମ। ଐତିହାସିକ ଯୁଗରେ ଲିପି ଅଛି, କିନ୍ତୁ ପ୍ରାକ୍ ଐତିହାସିକ ଯୁଗରେ ଲିପି ନାହିଁ। ଏହା ହିଁ ହେଉଛି ଐତିହାସିକ ଓ ପ୍ରାକ୍ ଐତିହାସିକ ଯୁଗର ପ୍ରମୁଖ ପାର୍ଥକ୍ୟ। ଅନ୍ୟ ପ୍ରାଣୀ ତୁଳନାରେ ମାନବ ବିବର୍ତ୍ତନ ସମ୍ବନ୍ଧରେ ଲେଖ। ଅନ୍ୟ ପ୍ରାଣୀଙ୍କ କମ୍ପାରିଜନରେ ମାନବର ବିବର୍ତ୍ତନ ବିଷୟରେ ଯଦି ଲେଖିବା, 2 ମାର୍କ ବାଲା କ୍ୱେଶ୍ଚିନ୍, ତ ଦେଖ କ'ଣ ଲେଖିବ। ଏଠି ମୁଁ ତୁମକୁ ହାଇଲାଇଟ୍ ମଧ୍ୟ କରିଦେଇଛି। ତ ଅନ୍ୟ ଜୀବମାନଙ୍କ ଠାରୁ ମଣିଷ କ'ଣ ଡିଫରେଣ୍ଟ? ପ୍ରଥମ କଥା ହେଲା, ସେ ସବୁ ପରିସ୍ଥିତି ଅନୁସାରେ ଧୀରେ ଧୀରେ ଶିଖି ଶିଖି ଯାଇଛି ସବୁଗୁଡ଼ିକ। ସିଏ ହାତର ବ୍ୟବହାର ଜାଣିଲା, ଆଗ ଗୋଡ଼ ଦୁଇଟି ହାତ ପରି ବ୍ୟବହାର ହେଲା, ପଛ ଗୋଡ଼ ଦୁଇଟି ଯୋଗୁଁ ସିଏ ଆଗକୁ ଗତିଶୀଳ ହେଲା। ତ ଏଇସବୁ ଜିନିଷ ତୁମେ ଯେହେତୁ 2 ମାର୍କର କ୍ୱେଶ୍ଚିନ୍, ତୁମେ ବହୁତ କିଛି ନୁହଁ, ତାର କିଛି ବେସିକ୍ ପରିବର୍ତ୍ତନ ଯାହା ଘଟିଛି ତାହା କେବଳ ତୁମେ ଲେଖିପାରିବ। ଯେମିତିକି ସିଏ ଚାରିପାଦରେ ଚାଲୁଥିଲା, କିନ୍ତୁ ଆଗ ପାଦ ଦୁଇଟି ହାତ ପରି ଧୀରେ ଧୀରେ ବ୍ୟବହାର ହେବାରେ ଲାଗିଲା, ଆଉ ପଛ ପାଦ ଦୁଇଟିରେ ସେ ଆଗକୁ ଗତିଶୀଳ ହେବାକୁ ଲାଗିଲା, ଯାହା ସେ ସମୟରେ ଅନ୍ୟ ଜୀବମାନଙ୍କ ଦ୍ୱାରା ହେଉନଥିଲା। ସିଧାକୃତି, ମେରୁଦଣ୍ଡ ଯେତେବେଳେ ସିଧା ହେବାରେ ଲାଗିଲା, ତାକୁ ଏହା ଅତ୍ୟନ୍ତ ସହଜ ହୋଇଗଲା। ଏହି ଡିଫରେନ୍ସ ଗୁଡ଼ିକ ତୁମେ ଲେଖିପାରିବ ସେଠି। ଚାରୋଟି ପ୍ରମୁଖ ଆଦ୍ୟକାଳୀନ ସଭ୍ୟତାର ନାମ ଲେଖ। ଚାରୋଟି ପ୍ରମୁଖ ଆଦ୍ୟକାଳୀନ ସଭ୍ୟତା ହେଉଛି, ଦେଖ ଏଠି ମୁଁ ହାଇଲାଇଟ୍ ବି ତୁମ ପାଇଁ କରିଦେଇଛି। ବିଶ୍ୱର ସର୍ବବୃହତ୍ ସଭ୍ୟତା ଯଥା ମିଶରର ନୀଳନଦୀ ସଭ୍ୟତା, ମେସୋପୋଟାମିଆର ସଭ୍ୟତା, ଚୀନ ସଭ୍ୟତା ଓ ହରପ୍ପାର ସଭ୍ୟତା। ଏଇ ଚାରୋଟି ହେଉଛି ଆଦ୍ୟକାଳୀନ ବୃହତ୍ ସଭ୍ୟତା। ସର୍ବପ୍ରଥମେ ମାନବ ଆକୃତିର ଜୀବ କେଉଁଠି ଦେଖାଗଲା ବୋଲି ମନେ କରାଯାଏ? 2 ମାର୍କର ପ୍ରଶ୍ନ, ତ ଗୋଟିଏ ଧାଡ଼ିରେ ଲେଖିଲେ ତ ହେବନି ଆମକୁ। ସର୍ବପ୍ରଥମେ କେଉଁଠି ଦେଖାଯାଇଛି ଦେଖ, 30ରୁ 50 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ସର୍ବପ୍ରଥମେ ମାନବ ଆକୃତିର ଜୀବ ଉତ୍ପତ୍ତି ହୋଇଥିଲା। ଏଇଟା ହେଉଛି ତାର ଉତ୍ତର। ହୋମୋସେପିଏନ୍ସର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ଦେଖ ଏଠି ଆନ୍ସର ଅଛି, ହୋମୋସେପିଏନ୍ସର ପ୍ରମୁଖ ବୈଶିଷ୍ଟ୍ୟ କ'ଣ ସବୁ? ସିଧା ହୋଇ ଚାଲିଲା 10ରୁ 20 ଲକ୍ଷ ବର୍ଷ ପୂର୍ବେ ମାନବ ସିଧା ହୋଇ ଚାଲିବା ପରେ ତାର ଆଗ ଗୋଡ଼ ଦୁଇ ଗୋଡ଼ ପଥର ବା ବୃକ୍ଷ ଡାଳର ପଥର ବା ବୃକ୍ଷର ଡାଳ ଆଦି ଉପକରଣ ଧାରଣ କରିବା ନିମିତ୍ତ ସମର୍ଥ ହେଲା। ଏହି ସିଧାକୃତି ମାନବକୁ ଆମେ ହୋମୋସେପିଏନ୍ସ ବୋଲି କହୁ। ଏତିକି ତୁମେ ଲେଖିବାକୁ ପଡ଼ିବ। କେଉଁ କାରଣରୁ ମାନବ ଅନ୍ୟ ଜୀବ ତୁଳନାରେ ଅଧିକ ସାମର୍ଥ୍ୟବାନ? ଦେଖ, ପ୍ରଥମ ହେଲା ଉପକରଣ ଧାରଣ କରିବା, ଦ୍ୱିତୀୟ ହେଲା ସିଧା ଆକୃତି, ତୃତୀୟ ହେଲା ଚାରିପାଦ ପରିବର୍ତ୍ତେ ଗତିଶୀଳତା ନିମନ୍ତେ କେବଳ ଦୁଇ ପାଦର ଉପଯୋଗ। ତେଣୁକରି ସିଏ କ'ଣ ଅନ୍ୟ ଜୀବ ତୁଳନାରେ ବିକଶିତ, ଶକ୍ତିଶାଳୀ ଆଉ ଆଧୁନିକ। ଠିକ୍ ଅଛି। ପ୍ରାଚୀନ ପ୍ରସ୍ତର ଯୁଗର ପ୍ରଧାନ ବୈଶିଷ୍ଟ୍ୟ କ'ଣ? ପ୍ରାଚୀନ ପ୍ରସ୍ତର ଯୁଗର ପ୍ରଧାନ ବୈଶିଷ୍ଟ୍ୟ ଦେଖ କ'ଣ ଅଛି ଏଠି। ଉପକରଣ ଗୁଡ଼ିକ କ'ଣ ଥିଲା? ଅଶାଣିତ। ପ୍ରାଚୀନ ପ୍ରସ୍ତର ଯୁଗ ଲିଙ୍ଗ ଆଧାରରେ କ'ଣ ଥିଲା? ବିଭକ୍ତ ହୋଇଥିଲା।
ପ୍ରାଚୀନ ପ୍ରସ୍ତର ଯୁଗରେ ହିଁ ସେ କ'ଣ କରିଥିଲା? ନିଆଁ ବ୍ୟବହାର ଶିଖିଥିଲା। ତ ଏସବୁ ବୈଶିଷ୍ଟ୍ୟ ଗୁଡ଼ିକ ତୁମେ ତୁମର ଉତ୍ତରରେ ଲେଖିପାରିବ। ନୂତନ ପ୍ରସ୍ତର ଯୁଗ କେଉଁ ଦୃଷ୍ଟିରୁ ପ୍ରାଚୀନ ପ୍ରସ୍ତର ଯୁଗରୁ ଭିନ୍ନ? ଏହାର ମଧ୍ୟ ଉତ୍ତର ଦେଖ ଏଠି ଅଛି। ହାଇଲାଇଟେଡ୍ ପୋର୍ସନ୍ ତୁମକୁ ଦେଖାଯାଉଛି, ଏହା ହେଲା ତାର ଉତ୍ତର। ବୃକ୍ଷ ଉପରେ ରହିବା, ଅଶାଣିତରୁ ଶାଣିତ ପଥର ବ୍ୟବହାର କରିବା, ଶିକାରୀରୁ ଉତ୍ପାଦକ ହେବା। ବୃକ୍ଷରେ ନ ରହିକି ସିଏ ବାସସ୍ଥାନ ଧୀରେ ଧୀରେ ବ୍ୟବହାର କଲା ରହିବା ପାଇଁ। ତ ଏଗୁଡ଼ିକ ହେଉଛି ତାର ନୂତନ ପ୍ରସ୍ତର ଯୁଗରେ ଥିବା ପରିବର୍ତ୍ତନ। ଆଦିମାନବର ଧର୍ମର କଳ୍ପନା ପଛରେ ପ୍ରମୁଖ କାରଣ କ'ଣ? ଏହା ହେଉଛି ଦେଖ ଏଠି ଉତ୍ତର ଅଛି। ସେମାନେ ଗୋଟେ ଅଜ୍ଞାତ ଭୟ ରଖୁଥିଲେ, ସେଇ ଭୟକୁ ସେମାନେ ଦେବତା ବୋଲି କହୁଥିଲେ ବା ବିଭିନ୍ନ ପ୍ରାକୃତିକ ଘଟଣାକୁ ସେମାନେ ଯାହାକୁ ବୁଝିପାରୁନଥିଲେ ତାକୁ କ'ଣ ଦେବତା ବୋଲି କହୁଥିଲେ। ଏହା ହିଁ ଧୀରେ ଧୀରେ ଧର୍ମକୁ ହାଇଲାଇଟେଡ୍ ତୁମକୁ ଦେଖାଯାଉଛି। ଅଜ୍ଞାତ ପ୍ରତି ରହିଥିବା ସ୍ୱାଭାବିକ ଭୟ ଯୋଗୁଁ ତଥା ଶିକାର ସମୟରେ ନିଜର ସୁରକ୍ଷା ନିମନ୍ତେ ଆଦିମାନବ ଦେବାଦେବୀ ଓ ଧର୍ମର କଳ୍ପନା କଲା। ଏହା ହେଉଛି ସେଇ ପ୍ରଶ୍ନର ଉତ୍ତର। ମାନବ ବୃକ୍ଷରୁ ଗୃହାକୁ ତାର ରହଣି ପରିବର୍ତ୍ତନ କଲା ପରେ କ'ଣ ସବୁ ପ୍ରମୁଖ ସାମାଜିକ ପରିବର୍ତ୍ତନ ପରିଲିଖିତ ହେଇଛି? ସାମାଜିକ ପରିବର୍ତ୍ତନ କ'ଣ ସବୁ ପରିଲିଖିତ ହେଇଛି? ଦେଖ, 7 ମାର୍କର ପ୍ରଶ୍ନ, 7.5 ମାର୍କ ଯେତେବେଳେ ପ୍ରଶ୍ନର ଉତ୍ତରରେ ମିଳିବ ତୁମକୁ, ତୁମେ କ'ଣ ଟିକେ ଡିଟେଲରେ ଲେଖିବାକୁ ପଡ଼ିବ। ତ ଦେଖ କ'ଣ ଲେଖିବାକୁ ପଡ଼ିବ। ପାଖାପାଖି ତୁମକୁ ଏଇସବୁ ପରିବର୍ତ୍ତନ ବାଛିକି ଲେଖିବାକୁ ପଡ଼ିବ। ଯେଉଁଠି ଅଧିକ ଖାଦ୍ୟ ମିଳିଲା ସେଠି ଅଧିକ ଦିନ ରହିଲା, ଗୋଟିଏ ସ୍ଥାନରେ ଅଧିକ ଦିନ ରହିବା କାରଣରୁ ଗଛଲତା ଗୁଳ୍ମ ଆଦି ପ୍ରକ୍ରିୟାରେ କିପରି ଜନ୍ମ ନେଉଛନ୍ତି ସେ ବିଷୟରେ ଜାଣିଲା। ଧୀରେ ଧୀରେ କ'ଣ ପଶୁପାଳନ କଲା, ଖାଦ୍ୟ ସଂଗ୍ରହକାରୀ ଶିକାରୀ ଖାଦ୍ୟ ଉତ୍ପାଦନକାରୀ ବା ପଶୁପାଳନକାରୀରେ ରୂପାନ୍ତରିତ କରିଦେଲା ତାଙ୍କୁ। ଶିକାରୀରୁ ସେମାନେ ଏବେ କ'ଣ ହୋଇଗଲେ? ଉତ୍ପାଦନକାରୀ। ଏ ସବୁଗୁଡ଼ିକ ତୁମକୁ ସମ୍ପୂର୍ଣ୍ଣ ରୂପେ ଲେଖିବାକୁ ପଡ଼ିବ। ଏହା ମଧ୍ୟ ଲେଖିବାକୁ ପଡ଼ିବ। କାଠର ଉପଯୋଗ ହେଉଥିଲା, ବଳକା ଖାଦ୍ୟ ପାନୀୟକୁ ରଖିବା ଲାଗି ମାଟି ପାତ୍ର ଆରମ୍ଭ ହେଲା। ମାନବର ଏହି ସବୁ ବିକାଶ ପାଇଁ ଯେତେ ଆବଶ୍ୟକ ଥିଲା ବ୍ୟବହାର ଉପଯୋଗୀ ପଥର, ଅସ୍ଥି, କାଠ ଉପକରଣ ତତୋଧିକ ମାତ୍ରାରେ ଆବଶ୍ୟକତା ଥିଲା ସ୍ଥାୟୀ ବସତିର ଏବଂ ନିଆଁର ନିୟନ୍ତ୍ରଣର ବ୍ୟବହାର। ଏଇଟା ହେଉଛି ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ର ଉତ୍ତର। ଦ୍ୱିତୀୟ କ'ଣ ଦେଖ, ଭାଷାର ବ୍ୟବହାର କେଉଁଭଳି ଭାବେ ମାନବକୁ ସାହାଯ୍ୟ କଲା? ଦେଖ, ଭାଷାର ବ୍ୟବହାର କଥା ଏଠି ଦିଆଯାଇଛି। ଏତିକି ତୁମକୁ ଲେଖିବାକୁ ହେବ। ପୁଣି ଏ ପର୍ଯ୍ୟନ୍ତ ଠିକ୍ ଅଛି। ତ ପିଲାମାନେ, ପ୍ରଶ୍ନ ଉତ୍ତର ତୁମର ଦ୍ୱିତୀୟ ପାଠରେ ମଧ୍ୟ ସରିଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା, ତାପରେ ଆମେ ନୂଆ ପାଠ ଚତୁର୍ଥ ଅଧ୍ୟାୟକୁ ଯିବା। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଭିଡ଼ିଓଟିକୁ। ଆଉ ଯଦି ଏଇ PDF ଚାହୁଁଛ, ତୁମେ ଆମର Telegram channel Odia Study Portal +2 first year Telegram ଚ୍ୟାନେଲରେ ତୁମେ ଜଏନ୍ ହେଇପାରିବ। ଆଜି ପାଇଁ ଏତିକି, thank you.